ବାଲେଶ୍ୱର ଜିଲ୍ଲା ଦହୁମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କିଶୋର ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଆୟୁଷ ଡାକ୍ତର ଲଲାଟେନ୍ଦୁ ଦାସଙ୍କ ତତ୍ତ୍ୱାବଧାନରେ ଖର୍ଦ୍ଦିପିପଳା ପଞ୍ଚାୟତର 50 ଜଣରୁ ଉର୍ଦ୍ଧ୍ୱ କିଶୋର କିଶୋରୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି କିଶୋର କିଶୋରୀମାନଙ୍କୁ ସାନିଟାଇଜର ବ୍ୟବହାର ସହ ସଠିକ ହାତ ଧୋଇବା କାର୍ଯ୍ୟକ୍ରମ ହୋଇଥିଲା।
ଦୁର୍ବଳ ହେଇଯିବ। ତତେ ରୋଗ ହେଲା, ତୁ ବାହାରକୁ ବାହାରିଲୁ ନାହିଁ, ସବୁବେଳେ ଉଦାସ ମନରେ ରହିଲୁ, ଚୁପଚାପ ରହିଲୁ, ଅମୁକ ରହିଲୁ, ତା ଦ୍ୱାରା କି କଣ ହବ? ତୋର ଗୋଟେ ମାନସିକ ଅବସାଦ ହେଇଯିବ, ଚିଡ଼ଚିଡ଼ା ଗୁଣ ବଢିଯିବ। ଆମର ଗୋଟେ ଝିଅ
ସୁଦାମ ଜେନା, ମୃତ୍ୟୁଞ୍ଜୟ ଜେନା, ସୁଦାମ ଜେନା, ମୃତ୍ୟୁଞ୍ଜୟ ଜେନା।
ଯେତେବେଳେ କିଶୋରୀ ଅବସ୍ଥାକୁ ଯାଉଛି, ଆମେ ଜାଣିବା ସେ ବିଷୟରେ ଦିଦି ଆମର କହିବେ ଯେ ଝିଅ କେତେବେଳେ କିଶୋରୀ ଅବସ୍ଥାକୁ ଯାଉଛି, ତାର କଣ ଚେଞ୍ଜ ହଉଛି, କଣ ପରିବର୍ତ୍ତନ, ଶାରୀରିକ ପରିବର୍ତ୍ତନ, ମାନସିକ ପରିବର୍ତ୍ତନ କଣ ହଉଛି, କୁନ୍ତଳା ଦିଦି ତମକୁ କହିବେ।
ତାପରେ ପିଲାମାନଙ୍କର ରକ୍ତ ପରୀକ୍ଷା କରାଯାଇଥିଲା। କିଶୋର କିଶୋରୀମାନଙ୍କୁ ଲୌହ ବଟିକା ବଣ୍ଟନ କରାଯାଇଥିଲା। ଏଏନ୍ଏମ୍ କୁନ୍ତଳା ଲେଙ୍କା କିଶୋରୀମାନଙ୍କ ପ୍ରଜନନ ସ୍ୱାସ୍ଥ୍ୟ ସମସ୍ୟା ଏବଂ କିଶୋରୀମାନଙ୍କର ସଠିକ ପୋଷଣ ଉପରେ ଆଲୋଚନା କରିଥିଲେ। ଏଏନ୍ଏମ୍ ରଶ୍ମିତା ସୁର କୃମିନାଶ ଉପରେ ଆଲୋଚନା କରିବା ସହ ସ୍ୱାସ୍ଥ୍ୟକର୍ମୀ ଶିବାଜୀ ନାୟକ କିଶୋରମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସ୍ୱାସ୍ଥ୍ୟ ଭିତ୍ତିକ ଏକ କୁଇଜ୍ କାର୍ଯ୍ୟକ୍ରମକୁ ଗୁଣନିଧି ଆଚାର୍ଯ୍ୟ ଓ ସ୍ୱାସ୍ଥ୍ୟକର୍ମୀ ଦୁର୍ଗାଶଙ୍କର ଦାସ ପରିଚାଳନା କରିଥିଲେ ଏବଂ ଶେଷରେ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ସର୍ବଶେଷରେ ଆଶାକର୍ମୀ ସନ୍ଧ୍ୟାରାଣୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏହି କାର୍ଯ୍ୟକ୍ରମ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ।
ଏନସିଡି କ୍ୟାମ୍ପେନ୍ କରାହଉଛି ଗୁରୁବାର, ତାଙ୍କର ହେଲ୍ଥ ଚେକଅପ୍ କରାହଉଛି, ବୁଝିଲ? ତାଙ୍କର ଡାଇବେଟିସ୍ ଲେଭେଲ କେତେ ଅଛି ତାଙ୍କର।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।